ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଆଳୁ ବାଇଗଣର ମସଲା କଡ଼େଇ ଭଜା ତିଆରି କରିକି ଦେଖେଇବି। ବହୁତ ହି ଟେଷ୍ଟି ଚଟପଟା ରେସିପି ଏଇଟା। ଘରେ ଥରେ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ବେଶୀ ସମୟ ନୁହେଁ, ମାତ୍ର 10 ମିନିଟ୍ ଭିତରେ ଏଇଟା ବନିକି ରେଡ଼ି ହେଇଯିବ। ଆଉ ୟାକୁ ଆପଣମାନେ ଚାହିଁଲେ ରୁଟି,ପରଟା ସବୁଥିରେ ଖାଇପାରିବେ। ତ ଏହି ରେସିପିକୁ ଆପଣମାନେ ପୁରା ଦେଖନ୍ତୁ କେମିତି ତିଆରି ହେଉଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଏବେ ଆସନ୍ତୁ ଜଲ୍ଦି ସେ ଆମେ ରୋଷେଇ ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ଏଠାରେ ପ୍ରଥମେ ନେଇଯାଇଛି କିଛି କଟା ହୋଇଥିବା ଆଳୁ ଆଉ ବାଇଗଣ। ଆଳୁକୁ ଯେମିତି ମୁଁ ଟିକେ ଲମ୍ବା ଆଉ ସରୁ ରଖିକରି କାଟିଛି, ବାଇଗଣକୁ ମଧ୍ୟ ଠିକ୍ ସେହିପରି ଭାବରେ ଦେଖନ୍ତୁ ଏମିତି କାଟି ଦେଇଛି। ମୁଁ ଏଠାରେ 3ଟି ବାଇଗଣ ସାଙ୍ଗକୁ 2ଟି ଆଳୁ ନେଇଯାଇଛି। ଆଉ ତାକୁ କାଟି ସାରିଲା ପରେ ଏବେ ମୁଁ ଗୋଟେ ମସଲା ଗୁଣ୍ଡ ତିଆରି କରିବି। ସେଇଥିପାଇଁ ଗ୍ୟାସ୍ ଅନ୍ କରିଦେଇ କଡ଼େଇରେ ଦେଇଦେଉଛି 3 ଚାମଚ ବାଦାମ ଆଉ ତା ସାଙ୍ଗକୁ ଦେଖନ୍ତୁ ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିଦେଇ ମୁଁ ଏଟାକୁ ଟିକେ ଖାଲି ମାନେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିଦେବି। ଆଉ ତାପରେ ଯାଇ ଏଥିରେ ପକେଇବି 1 ଚାମଚ ଧନିଆ, ହାଫ୍ ଚାମଚରୁ ଟିକେ କମ୍ କରିକି ଜିରା ଦେଇଦେଉଛି ଆଉ ଜିରାର ଅଧା ପକାଉଛି ପାନମହୁରି। ବାଦାମ ସହିତ ମୁଁ ୟାକୁ ଆଉ ଖାଲି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଆଉ ଦେଖନ୍ତୁ, ଅଳ୍ପ ସମୟ ଗଲା ପରେ ଏଇଟା ଏବେ ଭାଜି ହେଇ ଆସିଲାଣି। ତାହେଲେ ଗ୍ୟାସ୍ରୁ ୟାକୁ ଓହ୍ଲେଇ ଦେଇକି ଟିକେ ଖାଲି ଥଣ୍ଡା ହେବାକୁ ଛାଡ଼ିଦେବି। ତାପରେ ଦେଖନ୍ତୁ, ମୁଁ ଏଠାରେ କଡ଼େଇରେ ରିଫାଇନ୍ ତେଲ ନେଇଯାଇଛି। ତେଲ ଯେତେବେଳେ ଗରମ ହେଇଯିବ, ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ ସେ ସବୁକୁ ଏଥିରେ ପକେଇ ଆଳୁ ସିଝିଲା ପର୍ଯ୍ୟନ୍ତ ଭାଜିଦେବା। ମୁଁ ଏଥିରେ ଅଳ୍ପ ଲୁଣ ପକେଇ ଦେଉଛି, ଯେମିତିକି ଆଳୁ ଭିତରକୁ ଲୁଣ ଭେଦି ପାରିବ ଆଉ ଜଲ୍ଦି ସିଝି ବି ଯିବ। ତ ଏଇଟା ଭାଜି ହେଉଥାଉ, ତା ଭିତରେ ଆସନ୍ତୁ ଆମେ ଯେଉଁ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଥିଲେ ତାକୁ ଏବେ ଗୁଣ୍ଡ କରିଦେବା। ମସଲାକୁ ଆମେ ଏଠାରେ ପୁରା ପ୍ଲେନ୍ କରିକି ଗୁଣ୍ଡ କରିବାନି, ତାକୁ ଦେଖନ୍ତୁ ଟିକେ ଖଦଡ଼ିଆ ରଖିକି ଏହିପରି ଭାବରେ ଗୁଣ୍ଡ କରିବା। ତ ଦେଖିଲେ, ଭଜାରେ ପକାଇବା ପାଇଁ ଏବେ ଆମର ଏଇ ମସଲା ଗୁଣ୍ଡ ପୁରାପୁରି ରେଡ଼ି ହେଇଯାଇଛି। ତାହେଲେ ଆସନ୍ତୁ ଆମେ ଯେଉଁ ଆଳୁକୁ ଭାଜି ହେବା ପାଇଁ ଛାଡ଼ିଥିଲେ ସେଇଟା ବି ଏବେ ହାଲକା ଲାଲ କଲର୍ ହେଇ ପୁରା ସିଝି ଆସିଲାଣି। ଆଉ ବେଶୀ ଲାଲ କରିକି ୟାକୁ ଆମେ ଭାଜିବାନି, ଏବେ ୟାକୁ ଛାଣି ଦେଇ ଗୋଟେ ପ୍ଲେଟ୍ରେ ରଖିଦେବା। ଆଳୁ ଛାଣି ଦେଇ ଏଇ ତେଲରେ ହିଁ ମୁଁ ବାଇଗଣକୁ ମଧ୍ୟ ଭାଜିଦେବି। ଆଳୁକୁ ଯେମିତି ଆମେ ସିଝିଲା ପର୍ଯ୍ୟନ୍ତ ଭାଜିଥିଲେ, ବାଇଗଣକୁ ମଧ୍ୟ ସେହିପରି ଭାବରେ ଭାଜିଦେବା। ମନେ ରଖନ୍ତୁ, ବାଇଗଣ ଦେଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବେ, ତାହେଲେ ଯାଇକି ବାଇଗଣ ଠିକ୍ ଭାବରେ ସିଝିପାରିବ। ଲୁଣ ମୁଁ ଏଥିରେ ପକେଇନି, କାହିଁକି ନା ବାଇଗଣ ସାଙ୍ଗେ ସାଙ୍ଗେ ସିଝି ଯାଇଥାଏ। ତ ଦେଖନ୍ତୁ, ଏହିପରି ଯେତେବେଳେ ହାଲକା ଲାଲ କଲର୍ ହେଇ ଆସିବ, ୟାକୁ ମଧ୍ୟ ଛାଣି ଦେଇ ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ସବୁ ଭଜା ଭଜି ତ ସରିଲା। ତାହେଲେ ଏଇ ତେଲରେ ହିଁ ମୁଁ ପକାଇ ଦେଉଛି ଜିରା ଆଉ ସୋରିଷ ହାଫ୍ ଚାମଚ। ଆଉ ଯେତେବେଳେ ସେଇଟା ଭଲ ଭାବରେ ଫୁଟି ଆସିବ, ସେତେବେଳେ ଯାଇକି ଆମେ ଏଥିରେ ପକାଇବା ହାଫ୍ ଚାମଚ ଅଦା ଛେଚା। ତା ସହିତ ଭଲ ବାସ୍ନା ଆସିବା ପାଇଁ ମୁଁ ଏଥିରେ ଦେଇଦେଉଛି ଗୋଟେ ପିଞ୍ଚ ହିଙ୍ଗୁ। ଆଜିର ଏହି ରେସିପିକୁ ମୁଁ ବିନା ପିଆଜ ରସୁଣରେ ବନାଉଛି। ଯଦି ଆପଣମାନେ ଚାହିଁବେ ପିଆଜ ପକାଇ ପାରିବେ, କିନ୍ତୁ ବିନା ପିଆଜ ରସୁଣରେ ବି ଏଇଟା ବହୁତ ବଢ଼ିଆ ଲାଗିଥାଏ। ମୁଁ ୟାକୁ ଫାଷ୍ଟରେ ଟିକେ ଖାଲି ଏପଟ ସେପଟ କରିଦେଉଛି ଆଉ ତାପରେ ଯାହା ସବୁ ମସଲା ଗୁଣ୍ଡ ପକାଇବା କଥା ସେସବୁ ଦେବା। ମସଲା ଗୁଣ୍ଡରେ ମୁଁ ଏଥିରେ ଦେଇଦେଉଛି ଅଳ୍ପ ହଳଦୀ ଗୁଣ୍ଡ, ତା ସାଙ୍ଗକୁ ଲଙ୍କା ଗୁଣ୍ଡ, ଯାହାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିକି ପକାଇବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଗୋଟେ ଖାଲି ଶୁଖିଲା ଲଙ୍କା। ତ ଏ ସବୁକୁ ଦେଇସାରିଲା ପରେ ଭଲ ଭାବରେ ୟାକୁ ମିଶାଇଦେବା ଆଉ ତାପରେ ଗ୍ୟାସକୁ ଲୋ ଫ୍ଲେମ୍ କରିଦେଇ 1 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେବା। କିଛି ସମୟ ଗଲା ପରେ ମୁଁ ଯେଉଁ ମସଲା ଗୁଣ୍ଡ ତିଆରି କରିଥିଲି ସେ ସବୁକୁ ଏଥିରେ ଏବେ ଦେଇଦେଉଛି ଆଉ ତା ସହିତ ଦେଇଦେଉଛି କଞ୍ଚା ଲଙ୍କା। ଏବେ ଏଇଟାକୁ ଆମେ ମିଶାଇଦେବା। ଆଉ ଯେହେତୁ ଆମେ ଏଥିରେ ମସଲା ଗୁଣ୍ଡ ପକାଇଛେ, ସେଇଥିପାଇଁ ଆଉ ଖାଲି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। ଦର୍ଶକ ବନ୍ଧୁ, ଆଜି ମୁଁ କମ୍ ସମୟ ଭିତରେ ହେଲା ଭଳି ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖାଉଛି, ଯାହାକୁ ମାତ୍ର 10 ମିନିଟ୍ ଭିତରେ ଆପଣମାନେ ତିଆରି କରିକି ଖାଇପାରିବେ। ଆଉ ଯଦି ରୁଟି,ପରଟା ସହିତ ଏହି ଆଳୁ ବାଇଗଣର ମସଲା ଭଜାକୁ ଯଦି ଆପଣମାନେ ଖାଇବେ, ତାହେଲେ ଏଇଟା ଖାଇବାକୁ ଆହୁରି ବେଶୀ ଭଲ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଏବେ ପୁରାପୁରି ହେଇ ଆସିଲାଣି। ତାହେଲେ ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା।
ଆଳୁ ବାଇଗଣର ଏହି ମସଲା ଭଜାକୁ ଆପଣମାନେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଏମିତି କରିଲେ ମୁଁ ଯେଉଁ ସବୁ ରେସିପି ଅପଲୋଡ଼ କରୁଛି, ସେ ସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସବୁଠୁ ପ୍ରଥମେ ଯିବ ଆଉ ରେସିପିକୁ ମଧ୍ୟ ଆପଣମାନେ ସହଜରେ ଦେଖିପାରିବେ। ଆଉ ଯଦି ଆପଣମାନେ ୟା ଛଡ଼ା କିଛି ଅଲଗା ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ଆପଣମାନଙ୍କୁ ସେଇଟା ତିଆରି କରିକି ଦେଖେଇବି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ବଢ଼ିଆ ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।